କେନ୍ଦ୍ରାପଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟିର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଜିଲ୍ଲା ସଭାପତି ଶ୍ରୀଯୁକ୍ତ କିଶୋର କୁମାର ପଣ୍ଡାଙ୍କ ସଭାପତିତ୍ୱରେ ସ୍ଥାନୀୟ ମଧାପୁର ସ୍ଥିତ ଅମର ଉଦ୍ୟାନ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆଳିର ପୂର୍ବତନ ବିଧାୟକ ଦୋଳଗୋବିନ୍ଦ ନାୟକ, ରାଜନଗର ପୂର୍ବତନ ବିଧାୟକ ଅଲେଖ ଜେନା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁନାକର ବେହେରା, ମାନସ ମହାନ୍ତି, ଉମାକାନ୍ତ ପଟ୍ଟନାୟକ, ରାଜ୍ୟ ପ୍ରବକ୍ତା ତେଜେଶ୍ୱର ପରିଡ଼ା ଓ ଅନୁସୂଚିତ ଜାତି ମହିଳା ମୋର୍ଚ୍ଚା ସଦସ୍ୟା କଳ୍ପନା ମଲ୍ଲିକ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ରରେ ବିଜେପି ସରକାର 9 ବର୍ଷ କାର୍ଯ୍ୟକାଳ ପୂରଣ କରିଛି। ଏହି ଅବସରରେ ମେ ମାସରୁ ଜୁନ୍ ମାସ ପର୍ଯ୍ୟନ୍ତ ମହାଜନସମ୍ପର୍କ ଅଭିଯାନ ଆରମ୍ଭ କରିଛି ବିଜେପି। ଉକ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ବିଜେପି ଉପସଭାପତି ଉପିନ ରାଉତଙ୍କ ସଂଯୋଜନାରେ ଲୋକସଭା, ବିଧାନସଭାର ସମସ୍ତ ବୁଥ୍ ସ୍ତରରେ ପହଞ୍ଚାଇବା ପାଇଁ ରୂପରେଖ ପ୍ରସ୍ତୁତ କରାଯାଇଛି। ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଉକ୍ତ କାର୍ଯ୍ୟରେ ଯୋଗଦେଇ ନିଜର ସହଭାଗିତା ପ୍ରଦାନ କରି ଦଳକୁ ଆଗକୁ ବଢ଼ାଇବାରେ ସହଯୋଗ କରିବା ପାଇଁ ଲକ୍ଷ୍ୟ ରଖିଛି। ଏହି ବୈଠକରେ ଜିଲ୍ଲା ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, ମହାକାଳପଡ଼ାର ନେତ୍ରୀ ଜାନକୀ ପ୍ରଧାନ, ଜିଲ୍ଲା ସାଧାରଣ ସମ୍ପାଦକ ଅଭିମନ୍ୟୁ ଗୋଛାୟତ, ମିଡିଆ ସେଲ୍ ପ୍ରମୁଖ ନେହେରୁ ସାହୁ, ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରିୟଦର୍ଶିନୀ ନନ୍ଦ ପ୍ରମୁଖ ନେତୃମଣ୍ଡଳୀ ଉପସ୍ଥିତ ଥିଲେ।
ପରିଚୟ ଦିଅନ୍ତୁ।
ରାଜଲକ୍ଷ୍ମୀ ଦାସ।
ଆଜି ଯୋଉ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ କେନ୍ଦ୍ରାପଡ଼ା ଜିଲ୍ଲା ଚାଲିଛି, କଣ କହିବେ ବାବଦରେ?
ଦେଖନ୍ତୁ, ଆଗାମୀ ଦିନରେ ଯେଉଁ 2024ରେ ଆମର ଯେଉଁ ରଣନୀତି ଅଛି, କେମିତି ଆମେ ଏଇଥରକ କେମିତି ଆମର ମାନେ ସରକାର ଗଠନ ହେବ, ସେଥିପାଇଁ ଆମର ବୁଥ ସ୍ତରରେ ଯେମିତି ସଶକ୍ତ, ମାନେ ସଶକ୍ତ କରାଯିବ ଗ୍ରାସରୁଟ୍ ଲେଭେଲରୁ, ତ ସେଥିପାଇଁ ବୁଥ ଗଠନ କରାଯାଉଛି। ତାପରେ ତାକୁ ସେଥିରେ କିଛି ଏକ୍ଜିକ୍ୟୁଟିଭ କମିଟି ବି ଗଠନ କରାଯିବ, ଯାହାଫଳରେ ଆମେ କେମିତି ସହଜରେ ପହଞ୍ଚି ପାରିବୁ। ଆମର ଯେଉଁ ଛୋଟ ଛୋଟ ଗ୍ରୁପ୍ ବନାଯିବ, ସେଥିରେ ଆମେ କେମିତି ସଂଗଠନକୁ ସୁଦୃଢ଼ କରିବୁ, ମହିଳାମାନଙ୍କୁ କେମିତି ଆମର ଶାସକ ଦଳର ଯେଉଁଭଳି ଭାବରେ ଅନ୍ୟାୟ ଅତ୍ୟାଚାର ଚାଲିଛି ବା ସେ ବିଷୟରେ କେମିତି ମହିଳାମାନଙ୍କ ପାଖରେ ପହଞ୍ଚେଇବୁ ଏବଂ ପ୍ରତ୍ୟେକ ଯୋଜନା ଯେଉଁଟା କେନ୍ଦ୍ର ସରକାରର ଆସୁଛି, ସେଇଟା କେମିତି ଆମେ ପୁରା ଗ୍ରାସରୁଟ୍ ଲେଭେଲରେ କେମିତି ସମସ୍ତଙ୍କ ପାଖରେ ଜଣେଇବୁ ଯେ ଏଇଟା ହେଉଛି କେନ୍ଦ୍ରର ଯୋଜନା ଥିଲା, ଯେଉଁମାନେ ଲାଭାର୍ଥୀ ମାନେ ଯେଉଁମାନେ ପାଇଛନ୍ତି କେନ୍ଦ୍ର ଯୋଜନା, ତ ଏ ବିଷୟରେ ଆମେ କେମିତି ସେମାନଙ୍କୁ ଜଣେଇବୁ ଯେ ଏଇଟା କେନ୍ଦ୍ର ସରକାର ତରଫରୁ।
କେତେ ଆଶାବାଦୀ ଅଛନ୍ତି ଆଜିର କାର୍ଯ୍ୟକ୍ରମ?
ଆଶା ଅଛି। ଦେଖନ୍ତୁ, ସମସ୍ତେ ସ୍ୱପ୍ନ ଦେଖନ୍ତି, କିନ୍ତୁ ଏଇ ଯେଉଁ ସ୍ୱପ୍ନ ଆମର ବା ଏଇ ଯେଉଁ ଆଶା ଅଛି, ଯେଉଁ ସ୍ୱପ୍ନ ଆମକୁ ମାନେ ଯେଉଁଟା ଆମେ ଦିନରେ ଦେଖୁଛୁ, ଯେଉଁ ସ୍ୱପ୍ନ ଆମକୁ ଶୁଆଇ ଦେଉଛି ରାତିରେ ଯେ ଆମେ ସରକାର ଗଠନ କରିବୁ, ସେଥିପାଇଁ ଆମେ ପରିଶ୍ରମ କରୁଛୁ। ଆମେ ବୁଥ ସ୍ତରରେ ଯାଇ ପହଞ୍ଚୁଛୁ, ଆମେ ଗ୍ରାସରୁଟ୍ ଲେଭେଲରେ ଯାଇକି, ମାନେ ଯେମିତି କହନ୍ତିନି ପିପୁଲ ପ୍ରୋବ୍ଲେମ୍ ଆଣ୍ଡ ସଲ୍ୟୁସନ୍, ସେ ବିଷୟରେ ବି ଆମେ ଧ୍ୟାନ ଦେଉଛୁ। କେଉଁଠି କେତେ ଅସୁବିଧାର ଲୋକ ଅଛନ୍ତି, ସେମାନଙ୍କ ପାଖରେ ପହଞ୍ଚି କେମିତି ସେଇଟା ସଲ୍ଭ କରିବୁ, ସେ ବିଷୟରେ ମଧ୍ୟ ଧ୍ୟାନ ଦେଉଛୁ। ଏବଂ ସେଇ ଆଶା ଅଛି ଯେ ସେମିତି ଆଶା ତ କହିବିନି ଯେ 100%, କିନ୍ତୁ ଆଶା ଅଛି ନିଶ୍ଚିତ ଭାବରେ ଆମେ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।